This video is powered by Digital Launch.
ଝାରସୁଗୁଡ଼ା କାଳୀବାଡ଼ି ଠାରେ କାଳୀବାଡ଼ିର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 85 ବର୍ଷ ହେବ ଝାରସୁଗୁଡ଼ାଠାରେ ଏହି କାଳୀ ମନ୍ଦିରର ପ୍ରତିଷ୍ଠା ହୋଇଛି ଏବଂ ପ୍ରତ୍ୟେକ ବର୍ଷ କାଳୀବାଡ଼ିଠାରେ କାଳୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଏ। ମାଙ୍କୁ ସକାଳୁ ସ୍ନାନାଦି ସାରି ନୂତନ ମଣ୍ଡପ ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ମାଙ୍କର ପୂଜା ଅର୍ଚ୍ଚନା କରାଯାଇ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ମା କାଳୀ ଏଥିରେ ଦକ୍ଷିଣେଶ୍ୱରୀ କାଳୀ ରୂପରେ ପୂଜା ପାଇ ଆସୁଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ମା କାଳୀ ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କ ସହିତ ମାଙ୍କର ଭକ୍ତମାନେ ଉପସ୍ଥିତ ରହିଥିଲେ। Bureau report, viral ଝାରସୁଗୁଡ଼ା।
ଆଜି ଝାରସୁଗୁଡ଼ା କାଳୀବାଡ଼ିର ପ୍ରତିଷ୍ଠା ଦିବସ। ଏହି ଦିବସ ଅବସରରେ ସକାଳୁ ମାଆକୁ ଗଧାବୁଡ଼ା କରିକିରି ନୂତନ ଭାବରେ ଘଟ ପ୍ରତିସ୍ଥାପନ କରି ମାଆର ପୂଜା କରାଯାଏ ଏବଂ ବିଧିବଦ୍ଧ ଭାବରେ ସକାଳ ବେଳେ ବି ଭୋଗ ଦିଆଯାଏ। ଏବେ ବି ଭୋଗ ଦିଆଯାଇଛି। ତାପରେ ଆରତି ହେଇକିରି ଆଜି ପୂଜାର ସମାପ୍ତି ହେବ ଏବଂ ଭକ୍ତ ଗଣ ଆସିଛନ୍ତି, ସେମାନେ ଭୋଗ ଖାଇକିରି ଯିବେ। ଏଇଟା ପ୍ରତିବର୍ଷ ଆମେ ଏଇଟା ପାଳନ କରି ଆସୁଛୁ। ମାଆର ପ୍ରତିଷ୍ଠା ଦିବସ ପ୍ରାୟ 85 ବର୍ଷ ହେଇଗଲାଣି ଏଇ ମନ୍ଦିର ଏଠି ପ୍ରତିଷ୍ଠା ହେଇଛି। ବର୍ତ୍ତମାନ ନିସ୍ତାରିଣୀ ଦକ୍ଷିଣା କାଳୀ ରୂପରେ ମା ଏଠି ପୂଜା ପାଆନ୍ତି ଏବଂ ତା ସାମ୍ନାରେ ଆମ ହରନାଥ ଶିବଙ୍କର ମନ୍ଦିର ବି ଅଛି ଏବଂ ଦୁଇ ଦେବଦେବୀ ଦୁଇ ଜଣ ଏଠି ପ୍ରତିଦିନ ନୀତି ପୂଜା ପାଉଛନ୍ତି। ଆଜି ପୂଜାଟା ବିଶିଷ୍ଟ ପୂଜା, କାରଣ ଆଜି ପ୍ରତିଷ୍ଠା ଦିବସ। ବର୍ଷରେ ଥରେ ଏ ପୂଜା କରାଯାଏ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.